କଦଳୀ ବରା ବା କଦଳୀ ପିଠଉ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ କଦଳୀ ଭଜା ବା କଦଳୀରେ ଯେକୌଣସି ତରକାରୀ ବି ପ୍ରସ୍ତୁତ କରୁଥିବେ, ସନ୍ତୁଳା ବା ଡାଲମା, ସବୁଥିରେ କଦଳୀ ପ୍ରସ୍ତୁତ କରୁଥିବେ। ପ୍ରଥମେ ଏହିପରି ଭାବରେ କଦଳୀକୁ କାଟି ନିଅନ୍ତୁ। ଗୋଟେ ପ୍ରେସର କୁକରରେ ଏମିତି ଚୋପା ସହିତ କାଟିକି ରଖିନେବେ। କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ବା ଆବଶ୍ୟକ ଅନୁଯାୟୀ ଲୁଣ ପକେଇକି, ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଏହାକୁ ସିଝେଇ ନେବା। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଏହାପରେ ଏହାକୁ ଚୋପା ଛଡ଼େଇକି ଏମିତି କଦଳୀ ତକ ସବୁ ବାହାର କରିନେବା ଗୋଟେ ଜାଗାକୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆବଶ୍ୟକ ଅନୁଯାୟୀ କଦଳୀ ନେଇଛି, ଯେତିକି ଦରକାର। ଆପଣମାନେ କଦଳୀ କମ୍ ବା ବେଶୀ ନେଇପାରନ୍ତି। ଏହାପରେ ଆବଶ୍ୟକ ଅନୁଯାୟୀ ଏଥିରେ ବେସନ ପକାଇଦେବା। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ, ନହେଲେ ଖାଲି ବେସନ ବା ଚାଉଳ ଗୁଣ୍ଡ ବେସନ ମିଶେଇକି ନେଇପାରିବେ। ଏଥିରେ କିଛି ଭୃସଙ୍ଗ ପତ୍ର, ଅଦା ଆଉ ରସୁଣର ଛେଚା ପକାଇ ନେବା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଅଦା ଆଉ ରସୁଣକୁ ଭଲ ଭାବରେ ଛେଚି ଛାଚିକି ଏଥିରେ ପକାଇ ନେଇଛି। ଏଥିସହିତ କିଛି ପିଆଜ ପକାଇ ନେବା। ଏହାପରେ କିଛି ପକାଇ ନେବା ଜିରା। ଏହାପରେ ଏଥିରେ ପକାଇ ନେବା ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଥିସହିତ ଏଥିରେ ଆମେ ପକାଇ ନେବା ଆବଶ୍ୟକ ଅନୁଯାୟୀ କିଛି ଗରମ ମସଲାର ଗୁଣ୍ଡ, ଯାହାର କି ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏହାପରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା। ଏହାପରେ ଏଥିରେ ଆମେ ପକାଇ ନେବା କଞ୍ଚା ଲଙ୍କା କିଛି ପକାଇ ନେବା କାଟିକି। ରାଗ କମ୍ ବେଶୀ ଦେଖିକି ଆପଣମାନେ ପକାଇ ପାରନ୍ତି। ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଦୌ ଏଥିରେ ପାଣି ଦେବା ନାହିଁ। ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଯେହେତୁ କଦଳୀକି ଏମିତି ଚକୁଟି ନେଲେ ଏଇ ଟାଇପ୍ର ଏମିତି ହେଇଯିବ। ଆଦୌ ଠୋପେ ବି ପାଣିର ଆବଶ୍ୟକ ପଡ଼ିବ ନାହିଁ। ଗୋଟେ ତାୱାରେ କିଛି ତେଲ ଗରମ କରିଦେବା। ସେ ସୋରିଷ ତେଲ ହଉ ବା ରିଫାଇନ୍, ଯେକୌଣସି ତେଲ ଆପଣମାନେ ନେଇପାରିବେ। ଏହାପରେ ପ୍ରସ୍ତୁତ କରି ରଖିଥିବା ଏଇ କଦଳୀ ଚକୁଟାକୁ ଏମିତି ପକେଇକି ପିଠଉ ପ୍ରସ୍ତୁତ କରିଦେବା ବା କଦଳୀର ବରା ପ୍ରସ୍ତୁତ କରିନେବା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏପଟ ସେପଟ କରି ଉଭୟ ପାର୍ଶ୍ୱରୁ ଟିକେ ଭଲ ଭାବରେ ସେକି ନେବା ବା ଭଲ ଭାବରେ ବରାକୁ ଟିକେ ଭାଜି ନେବା। ବରା, ପିଠଉ ଆପଣମାନେ ଯାହା ବି କହିପାରିବେ ଆପଣମାନଙ୍କ ପସନ୍ଦ ଅନୁଯାୟୀ, ବା ଏହାକୁ କଦଳୀର ଟିକି ମଧ୍ୟ କେହି କେହି କୁହନ୍ତି। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଉଭୟ ପାର୍ଶ୍ୱରୁ କେତେ ବଢ଼ିଆ ସେ ଗୋଟେ ପାର୍ଶ୍ୱରୁ ହେଲା ପରେ ଆମେ ଅନ୍ୟ ପାର୍ଶ୍ୱକୁ ଏପଟ ସେପଟ କରିକି ପିଠଉ ପ୍ରସ୍ତୁତ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗିବ। ଆକୁ ଟିକେ କଡ଼ା କଡ଼ା କଲେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ କଦଳୀ ପିଠଉ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ।